ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବା ଆଜି ମୁଁ ଜଙ୍ଗଲ ପାଖରେ ଅଛି। ଆଉ ଜଙ୍ଗଲ ମାନେ ବହୁତ ବିରାଟ ବଡ଼ ଜଙ୍ଗଲ, ଯୋଉ ଜଙ୍ଗଲରେ କି ଆଜି ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳୁଛି, ଯୋଉ ଦୃଶ୍ୟ କି ଲୋକ ଦେଖି ଭୟଭୀତ ଆଉ ଆଚମ୍ବିତ ହେଇଯାଉଛନ୍ତି। ଆଉ ଏମିତି ପ୍ରକାର ଗୋଟେ ଜୀବ, ଆଉ ସେ ଜୀବ ଏମିତି ଦିଶୁଛି, ମାନେ ଲୋକ ଦେଖିଲେ ଲୋକର ରୋମ ଟାଙ୍କୁରି ଉଠୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ଏଇ ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ଯାଇ ଟ୍ରାଭେଲ କରିବା। ଟ୍ରାଭେଲ କରି ଆପଣମାନଙ୍କୁ ଦେଖେଇବି ଯେ ଏଇ ଜଙ୍ଗଲର ଦୃଶ୍ୟ କ'ଣ, କେମିତି ଆଉ ଏଇ ଭିତରେ କ'ଣ ବାହାରୁଛି। ଏମିତି ଗୋଟେ ଜାଗା ଅଛି, ଯୋଉ ଜାଗା କି ମାନେ ପାଣି, ମାନେ ନାଳ ଯୋଉ ପାଣି ରହିଛି, ସେ ନାଳ ପାଣିରେ, ସେ ପାଣିର ଗଛ ସାଇଡରେ ଏମିତି ଗୋଟେ ଜନ୍ତୁ ବାହାରିଛି। ସେ ଜନ୍ତୁ ଦେଖିବା ପାଇଁ ଆଜି ଆପଣମାନଙ୍କୁ ମାନେ ଏଇ ଜଙ୍ଗଲ ଭିତରକୁ ଟ୍ରାଭେଲ କରୁଛି। ତ ଆପଣମାନେ ଚାଲନ୍ତୁ, ମୋ ସାଙ୍ଗରେ ମିଶିକରି ଦେଖିବେ ଆପଣମାନେ ଜଙ୍ଗଲ ଭିତରେ କୋଉ ପ୍ରକାର ଦୃଶ୍ୟ ଆଉ କେମିତି ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଲାଗି ରହନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲ ଆଜି ଯିମା ଆମେ ଏଇ ଜଙ୍ଗଲ ଭିତରକୁ। ଏଇ ଜଙ୍ଗଲ ଭିତରେ ଯାଇ ଦେଖିବା ଯେ ସେଇ ଜଙ୍ଗଲର ମଝାମଝି ପାଖରେ ଗୋଟେ ବିରାଟ ବଡ଼ ଖାଲ ଅଛି, ଯୋଉଟାକି ପାଣି ଜମିକି ରହିଛି ଆଉ ନାଳ ରହିଛି। ସେମିତି ମାନେ ସେଇ ଜାଗାରେ ସେଇ ଜୀବଟା ବାହାରୁଛି ଆଉ ଲୋକ ଦେଖି ଭୟଭୀତ ବହୁତ ପ୍ରକାର ହଉଛନ୍ତି ଆଉ ଆତଙ୍କିତ ଜିନିଷ। ଏମିତି ଜିନିଷ ଦେଖିବା, ନୂଆ ଦୃଶ୍ୟଟା ଆଉ ନୂଆ ଜିନିଷଟା ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆମେ ଯିବା। ଏପଟେ ତ ରାସ୍ତା ନାହିଁ, ଏଟା ଗୋଟେ ଇଏ ରହିଛି, ଏଟା ନାଲ ରହିଛି। ନାଳର ସେପଟେ ଡେଇଁକରି ଯିବା। ସେପଟେ ଯାଇକରି ଗଲା ପରେ ଜଙ୍ଗଲ ଭିତରେ ସେଠି ବୁଲିକରି ଆମେ ଯିବା, ବୁଲିକରି ଯାଇକରି ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ସେପଟକୁ ଆଉ ଦେଖିବା କେମିତି ପ୍ରକାର ଜୀବ ଅଛି ସେ ଜୀବଟା। ଆଉ ମୋ ସାଙ୍ଗରେ ମାନେ ଅନେକ ଲୋକ ମଧ୍ୟ ଆସିଛନ୍ତି, କାହିଁକି ନା ଜଙ୍ଗଲ ଭିତରେ ପଶିବାଟା ବହୁତ କଷ୍ଟକର ଜିନିଷ। ସେଇ ଜଙ୍ଗଲରେ ବହୁତ ଜିନିଷ, ଜୀବଜନ୍ତୁ ଥାଏ, ବହୁତ ମାନେ ସାଂଘାତିକ ଲୋକ ମାନେ ମଧ୍ୟ ଏଇ ଜଙ୍ଗଲ ଭିତରେ ରହନ୍ତି, କାହିଁକି ସାଂଘାତିକ ପଶୁ ପକ୍ଷୀ କିମ୍ବା ଅନ୍ୟ ପ୍ରକାର ହିଂସ୍ର ଜନ୍ତୁ ମଧ୍ୟ ଏ ଜଙ୍ଗଲ ଭିତରେ ରହନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଯିମା ଏ ଭିତରକୁ, ଭିତରେ ଯାଇ ଦେଖିବା ଜଙ୍ଗଲ ଭିତରେ। ତା ସାଙ୍ଗରେ ଆମ ସାଙ୍ଗରେ ଅଛନ୍ତି ତିନି ଚାରି ଜଣ। ଯିବା ଆଗକୁ ଦେଖିବା। ତ ଏପଟେ ଯିବା ପାଇଁ ରାସ୍ତା, ମାନେ ଲୋକ କେମିତି ଯିବା ଆସିବା କରୁଛନ୍ତି ଦେଖୁଥିବେ, କେମିତି ଖମ୍ବା ଦେଇକରି ଯିବା ଆସିବା କରୁଛନ୍ତି। ଏପଟେ ରାସ୍ତା ମଧ୍ୟ ସିଆଡ଼କେ ନେଇନା, ତ କେନ୍ ଆଡ଼େ ଯିବାକୁ ପଡ଼ିବ। ଆଗରୁ ବୋଧେ ରାସ୍ତା କୋଉଠି ଥିଲା। ଏଠି ନାଳ ଅଛି, ନାଳର ପାଣି ଯାଉଛି, ପାଣି ବହୁଛି। ଆଉ ଆର ଏ ନାଳଟା ଦେଇକରି ଆର ନାଳଟା ଗଲା ପରେ ସେ ପାଖରେ ଜିନିଷ, ସେଇ ଜିନିଷ ଦିଶୁଛି, ସେ ଦୃଶ୍ୟ ଦିଶୁଛି। ତ ଯିବା ଆମେ ସେପଟେ ଡେଇଁକି ଯିବା। ମାତ୍ର ପାଣି ବହୁତ ବହୁଛି। ସେ ନାକି ଗୋଟେ ଏଇଟା କି ରାସ୍ତା ଗୋଟେ ଥିଲା, ବ୍ରିଜ ଥିଲା, ବ୍ରିଜ ଉପରେ ଯାଇକି ଯିବାର ଥିଲା ନାଇଁ କା? ବ୍ରିଜ ଦେଇକି ଯିବାଟା ବୋଲେ ସେ ଆଡୁ ରାସ୍ତା ଥିଲା ବୋଲେ। ଯିମା ଯିମା, ସେଆଡ଼େ ଯିବା। ତ ଫ୍ରେଣ୍ଡସ୍, ଇଆଡ଼େ ରାସ୍ତା ଯିବା ପାଇଁ ମାନେ ବହୁତ ମାନେ ଡେଞ୍ଜର ରହିଛି, କାହିଁକି ନା ପାଣି ଅଛି ଆଉ ସେପଟେ ଚଢ଼ବା ପାଇଁ ଭାରି କଷ୍ଟ ଲାଗିବ। ତ ଆମେ ପୁଣି ବୁଲିକରି ସିଆଡ଼ୁ ଯିବା, ବୁଲିକରି ସେ ଭିତରେ ଯାଇକରି ପଶିକରି ସିଆଡ଼ୁ ଯିବା। ଚାଲ। ତ ଆମେ ଏ ରାସ୍ତା ଦେଇକରି ଯିବା। ଏ ରାସ୍ତାକୁ ଗଲା ପରେ ସେଆଡ଼େ ବୁଲିକରି ସେଇ ଜାଗାକୁ ପହଞ୍ଚିବା। ତ ଦେଖିପାରୁଥିବେ ରାସ୍ତା କେତେ ମାନେ ସିଷ୍ଟମ ଏମିତି କଟା ଲଟା ବୁଟା ଯାକ। ଆଉ ସେପଟେ ଜଙ୍ଗଲ ମଧ୍ୟ କେମିତି ମାନେ ଭୟଙ୍କର ଭୟଭୀତ ହେଉଥିବା ଜଙ୍ଗଲ ପୁରା ଆକୃତି ଦିଶୁଛି ଯେମିତି। ତ ଏଇ ରାସ୍ତାରେ ଆମେ ଯିବା ବୁଲିକରି, ସେପଟରୁ ବୁଲିକରି ସେମିତି ବୁଲିକରି ଯିବା। ଆଉ ଅନେକ ପ୍ରକାର ମାନେ ଜଙ୍ଗଲୀ ମାନେ ଫଳମୂଳ ରହିଛି, ଯୋଉଟାକି ଦିଶୁଛି।
ବର୍ତ୍ତମାନ ଏବେ ଫଳ, ଏତେ ସୁନ୍ଦର ଫଳ ଖାଇବାଟା ଯେଉଁ ଫଳ ହେଇଛି, ଆପଣମାନଙ୍କୁ ଦେଖାଉଛି ଯେ ଏଇ ଫଳଟା, ଏଇ ଫଳ ମାନେ ଟୋଟାଲ ମାନେ ଏବେ ହଉଛି। ତ ଏଇ ଫଳ ଖାଇଲେ ବହୁତ ମିଠା ଲାଗେ ଆଉ ବହୁତ ମାନେ ଟେଷ୍ଟି ଲାଗେ। ଆଉ ଖାଇବା ପାଇଁ ଦେଖୁଥିବେ ଗଛରେ କେତେ ମାନେ ଏମିତି ପ୍ରକାର ଫଳ ଆସିଛି, ମାନେ ପାଚିଲା ବେଳେ କେତେ ବଢ଼ିଆ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ତ ଦେଖିପାରୁଥିବେ, ଏମିତି ଦିନ, ଏଇ ଶୀତ ଦିନରେ ଏମିତି ଅଁଳା, ହରଡ଼ା ଆଉ ମାନେ କୋଲି, ଯେଉଁ କଣ୍ଟି କୋଲି ବୋଲି କୁହାଯାଏ, ସେମିତି କୋଲି ଯାକ ଖାଇବାକୁ ବହୁତ ପ୍ରକାର ମିଳେ। ଆଉ ବହୁତ ଜଙ୍ଗଲୀ ମାନେ ଫଳମୂଳ ଯାକ ବହୁତ ଟେଷ୍ଟି ରହେ, ବହୁତ ମିଠା ଲାଗେ ଆଉ ଦେହ ପକ୍ଷେ ମଧ୍ୟ ଗୋଟେ ଆୟୁର୍ବେଦିକ ମେଡ଼ିସିନ ଭଳିଆ କାମ କରେ। ତ ଏଠି ମୁଁ ଦେଖୁଥିଲି ପୁରା ଏ ଜାଗା ପୁରା ଭରପୁର ହେଇକି ରହିଛି, ମାନେ ଜଙ୍ଗଲ ଯେଉଁ କଣ୍ଟିକୋଲି ମାନେ ଗଛଟା ପୁରା ଭରପୁର, ସବୁ ଜାଗାରେ କଣ୍ଟିକୋଲି ଗଛ ଯାକ ସବୁ ଥାଇ ଅଛି। ଆଉ ଆମେ ପୁଣି ଯିବା ଏପଟକୁ, ଏପଟେ ଯାଇକରି ସେପଟେ ବୁଲିବା, ସେପଟ ରାସ୍ତାରେ ସେଇଆଡ଼େ ଯାଇକରି ଦେଖିବା। ତ ଭୟ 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 ଭୟଭୀତ ଲାଗୁଛି ଏମିତି ପ୍ରକାର ଆକୃତି, ଏମିତି ପ୍ରକାର ଜିନିଷ ଯେଉଁଟାକି ଲୋକ ଫଟୋରେ କ୍ୟାପଚର କରି ଆଣିଥିବା ଜିନିଷଟା ଦେଖିବାକୁ, ମାନେ ଦେଖିଲେ ଏମିତି ଆକୃତି ଦେହ ପୁରା ଥରି ଯାଉଛି ଆଉ ରୋମ ଯାକ ଟାଙ୍କୁରି ଉଠୁଛି। ତ ଦେଖିପାରୁଥିବେ ସେଇ ଜଙ୍ଗଲ ଯେଉଁ ଦିଶୁଛି, ଜଙ୍ଗଲ କେମିତି ଭୟାନକ ଦିଶୁଛି, ଜଙ୍ଗଲଟା ପୁରା ଭୟାନକ। ଏମିତି ପ୍ରକାର ଜିନିଷ, ଏମିତି ଭୟାନକ ମାନେ ଜଙ୍ଗଲ ଭିତରେ ବହୁତ ପ୍ରକାର ଏମିତି ଜୀବଜନ୍ତୁ ଥାଏ ଆଉ ନୂଆ ନୂଆ ଜୀବଜନ୍ତୁ ଦେଖିବାକୁ ମଧ୍ୟ ମିଳୁଛି। ଲୋକ ଦେଖୁଛନ୍ତି ଆଉ ଲୋକ ଦେଖିକରି ମାନେ ଇନଫର୍ମେସନ୍ ମଧ୍ୟ ଲୋକଙ୍କ ଠାରୁ ମିଳୁଛି। ତ ଦେଖୁଥିବେ କେତେ ବଡ଼ ବିରାଟ ବଡ଼ ଜଙ୍ଗଲ, ଏତେ ବଡ଼ ଜଙ୍ଗଲ ଭିତରେ ନିଶ୍ଚୟ ସେମିତି ପ୍ରକାର ଜୀବଜନ୍ତୁ ଯାକ ଥିବ। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରହନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ସେଇ ଭିତରକୁ ଯାଇକରି ସେ ଭିତରେ ମୁଁ ଆପଣମାନଙ୍କୁ ଯାଇକରି ପୁରା ଟୋଟାଲ ଦେଖେଇବି। ସାଙ୍ଗରେ 5-6 ଜଣ ଅଛନ୍ତି ଆଉ ସେଫ୍ଟି ପାଇଁ ମଧ୍ୟ କିଛି ମାନେ ଠେଙ୍ଗା କିମ୍ବା କେଉଁ ଟାଙ୍ଗିଆ ଫାଙ୍ଗିଆ ଧରିଛନ୍ତି, କାଲେ ଆକୃତି କୌଣସି ଆଟାକ୍ କରିଦେଇପାରେ ବୋଲି ସେଥିପାଇଁ ପୁରା ସଜାଗ ହେଇକରି ଯିବାକୁ ପଡ଼ୁଛି, କାହିଁକିନା ସେ ଦିଶୁଛି ସେମିତି ହିଂସ୍ର ଜନ୍ତୁ ଭଳି। ତ ଚାଲନ୍ ଯିବା ଆଗକୁ, ଜଙ୍ଗଲ ଭିତରେ ଆଉ ପଶିବା ଭିତରକୁ।